ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଗଲାଣି। ରୋଷେଇରେ ଦେଖନ୍ତୁ, ଏଠି ମୁଁ ପୋଟଳ ଟିକେ ଛାଙ୍କି ଦେଇଛି। ତା ଭିତରେ ବାସ ଗଣେଶର ପିଜା ଖିଆ ଚାଲିଛି। ଆରେ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ଆମର ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମୋ ଗେଲୁ ଏଇଠି ପଳା ଗୋଟେ।
ବନାଉଛନ୍ତି, ତାର ଜିନିଷ ସବୁ ବନାଇଛି ଖାଲି ଦେଖନ୍ତୁ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ଉଠିଲେ ଆଜି ଲେଟ୍ରେ, କାହିଁକି ନା ମୋର ମୁଣ୍ଡ ଟିକେ ଥଣ୍ଡାରେ ଏତେ ବିନ୍ଧୁଛି, ରାତି ସାରା ଉଠି। ତ ସକାଳୁ ଉଠିଲେ, ଉଠିଲା ପରେ ମୁଁ ସକାଳ କ'ଣ ମୁଁ ମୋର ତିଆରି କରିଛି ନଡ଼ିଆ ସୁଜିର ଚକୁଳି, ତା ସାଙ୍ଗରେ ଆଲୁ ଭାଜି ବନେଇ ଦେଉଛି। ଗଣେଶ ତ ଶୋଇଛି, ତା ସହ ମୋ ପାଇଁ ମେଡ଼ିସିନ ପାଇଁ ଗୁନଗୁନ ଆମର ଗାଧେଇବା ପାଇଁ ଗଲେ ଗରମ ପାଣି ନେଇକି। ଗୋଟେ ଚକୁଳି ବନେଇ ଦିଏ। ଏତେ ମୁଣ୍ଡ ବିନ୍ଧା ଭଗବାନ, ଫଟେଇ ଦେଉଛି। ରାତି ସାରା ମୁଁ ଟିକେ ଶୋଇନି। ତ ଚାଲନ୍ତୁ, ମୁଁ ରାନ୍ଧିଦିଏ, ଆପଣଙ୍କ ସହ ଗାଧେଇବି, ଠାକୁର ପୂଜା କରିବି, ତ ଆପଣଙ୍କ ସହ କଥା। ଆମର ସ୍କୁଲ ବାହାରିଗଲା ଦଶହରା ଯିବା। ଗଣେଶର ପିଜା ଖିଆ ଚାଲିଛି। ଆରେ ପିଜା ପାର୍ଟି ହେଉଛି ନା, ତା ପିଜା ପାର୍ଟି ହେଉଛି। ତାର ସଦାବେଳେ ନୂଆ ଦରକାର ଆଉ ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ ହେଲା, ନୂଆ ତା ଜିନ୍ ପରିକା ଚାଲିଛି। ଦେଖ ତା ଷ୍ଟାଇଲଟା, ଦେଖ ତା ଚାଲିବା ଷ୍ଟାଇଲ୍। ଆଉ ଏବେ ମୁଁ ପୂଜା କରିକି ଆସିଗଲି। ତ ଚାଲନ୍ତୁ ଏବେ ଖାଇବା। ତା ସବୁ ଟିକେ ଭାତ ବସାଇଛନ୍ତି, ମୁଁ ଯାଏ ବସାଦିଏ। ତ କ'ଣ କହିବି, ଏମିତି ତ ପୂଜା ସରିଲା, ଲେଟ୍ ହେଇଗଲା। ତ ଚାଲନ୍ତୁ, ପୂଜା ତ ସରିଲା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ଆମର ସକାଳ ଟିଫିନ୍ ମତଲବ ହେଲାନି 11:30। ଖାଇବା ବହୁତ ଲେଟ୍, ଆଜି ଲେଟ୍ ହେଉଛି ମୁଣ୍ଡଟା। ତ ଏଠି ଦେଖନ୍ତୁ, ମୋର ଚକୁଳି, ତା ସାଙ୍ଗରେ ଆଳୁ ଭଜା ଆଉ ସୁଜି ହାଲୁଆ। ତ ଚାଲିଛି ଆମର ଖିଆପିଆ। ଦାସକୁ ଷ୍ଟାର୍ଟ କରିଦେଇ ସାରିଲେଣି। ହାଏ ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଗଲାଣି। ରୋଷେଇରେ ଦେଖନ୍ତୁ, ଏଠି ମୁଁ ପୋଟଳ ଟିକେ ଛାଙ୍କି ଦେଇଛି। ତା ଭିତରେ ବେସନ ଶାଗ ହେଇଯାଇଛି, ତା ଭିତରେ ସାରୁ ତରକାରୀ, ତା ଭିତରେ ଆଳୁ ଭଜା। ତ ସବୁ ସେମିତି ରୋଷେଇ ସାରିଦିନ। ଆମର ବାପ ପୁଅ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆମର ବାପ ପୁଅ ଆମର କ୍ୟାରମ୍ ଖେଳୁଛନ୍ତି, ଲୁଡୁ ଖେଳୁଛନ୍ତି। ସେଠାରେ ଲୁଡୁ କ୍ୟାରମ୍ ହେଉଛି। ବାପ ଗଣେଶ ପାରି କରିକି। ସେଇଥିରେ ଖେଳି ପାରିବ। ଫ୍ରେଣ୍ଡସ୍, ନମସ୍କାର। ଏବେ ଆମର ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଯାଇଛି। ରୋଷେଇବାସ ତ ସରିଯାଇଥିଲା। ଏବେ ଦଶ ଗଲେ ଖାଇବା 2ଟା ହେଇତେ ବସିଲେନି। ତ ଗଣେଶ ତା ଖାଇବ ବୋଲି ଏଠି ମେଞ୍ଚେ ଜିନିଷ କାଢ଼ିକି ପକେଇଛି। ଆଉ ଆମର ଏଠି ଖାଇବାରେ ହେଇଛି ଦେଖନ୍ତୁ, ସାରୁ, ପୋଟଳ ଛଙ୍କା, ଆଳୁ ଭଜା, ଶାଗ, ଭାତ। ଖାଇବୁ ପୁରା ଏବେ ଇଏ ଖାଇଲେ ତ ଅଧା କେତେ ଥର ସନ୍ଧ୍ୟାବେଳେ ଖାଇଦେବୁ ଆଉ କିଛି। ଫ୍ରେଣ୍ଡସ୍, ଏବେ ଆମର ବାଡ଼ିରେ ଦାସ ଆମର ସଫା କରୁଛନ୍ତି। କହିଲି ମନା କରିଥିଲେ, ପୁଣି ଯାଇ କରିଛନ୍ତି। ତ ଚାଲନ୍ତୁ, ଏଇଟା ଦେଖେ ଦେଖେ ଦାସ ଡାନ୍ସ ଦେଖ, କମେଡ଼ି ଡାନ୍ସ। ଆଉ ଟିକେ ନାଚିବା, ଆଉ ଟିକେ କମେଡ଼ି ଡାନ୍ସ ଆମ ଦାସ କରୁଛନ୍ତି। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ମୁଁ ଗୋଟେ ଭିଡ଼ିଓ ନେଇ ପଳେଇ ଆସିଲି, କାହିଁକି ନା ଆଜି ଟିକେ ବହୁତ ଇଚ୍ଛା ହେଲା। ଗଣେଶ କାଲି କହୁଥିଲା ଖାଇବା। ଆଉ କେମିତି ହେଉଛି ତ ମୁଁ ଗୁପଚୁପ୍ ବନେଇବି ବୋଲି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲା ପରେ ଆଉ ଆମର ଏଠି ଆଳୁ ବସେଇ ଦେଇଛି ପ୍ରେସରରେ। ଆଉ ଏଠି ମୁଁ ଆମର ଛାଣିବି ଗୁପଚୁପ୍ ଛାଣିବା। ତ ଚାଲନ୍ତୁ ଫଟାଫଟ ଛାଣିବା।
ହାଇ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଉ ଗୋଟେ ବ୍ଲଗ୍ ନେଇ ପଳେଇ ଆସିଛି ମୁଁ। ମମି, ଭାଇ, ବାବା କ'ଣ କରୁଛନ୍ତି ଚାଲନ୍ତୁ। ମୋ ଗଣେଶ ଧରିଛି ପୁଚୁକା। ମମି ଆମର ଏଠି ଗୁପଚୁପ ବନାଉଛନ୍ତି।
ତାର ଜିନିଷ ସବୁ ବନାଇଛି। ଖାଲି ଦେଖନ୍ତୁ, ଚଟୁଣି, ପାଣି, ଗୁପଚୁପ ଆମେ ଏଠି ଦେଖିପାରୁଥିବେ, ମମି ବନେଇଛନ୍ତି। ଛନ୍ତି ଗଣେଶ ଆମର ଗୁପଚୁପ ଧରି ଖାଇଛନ୍ତି। କେମିତି ଲାଗୁଛି? କେମିତି ଲାଗୁଛି? ମତେ ଦିଅ ଆଜ୍ଞା ଗୁପଚୁପ।
ରେଡ଼ି ହେଇଗଲାଣି ଗୁପଚୁପ, ଆଳୁ ଚକଟା, ଖଟା ପାଣି, ଗୁପଚୁପ। ତ ଏଇଠି ଗୁନଗୁନ ଆଉ ତାଙ୍କ ତା ସାଙ୍ଗ ଗୁରୁଜୀଙ୍କ ଝିଅ, ତାଙ୍କୁ ମାନେ ସବୁ ଦେଇଦିଏ। ତାପରେ ଆମେ ଖାଇଲା ବେଳେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ମୁଁ ଟିକେ ରେଡ଼ି କରି ଗୁପଚୁପ ରେଡ଼ି, ଖଟା ପାଣି, ଆଳୁ ଚଟଣି ସବୁ ରେଡ଼ି ହେଇଛି। ଦେ ପାଣି ପୁରୀ ଉଠା, ପୁରୀ ଖାଅ। ଦେଖ, ଗଣେଶ ଆମର ଷ୍ଟାର୍ଟ କରିଦେଇ ସାରିଲାନି। ଖାଇଦେ, ଖାଇଦେ, ଖାଇଦେ।
ଦିଅ।
ତ ପୁରଉନ ପାଣି।
ଦିଅ।
କିଛି ନାହିଁ। ଦେଖ, ଗଣେଶ ଖାଇପାରୁନ, ଫୁଟାଣି ମାରୁଛି ବସି। ଆଉ ଆମର ଓହ।
ପାଇ ପଡ଼ିଯିବ, ତା ଆଇ ପଡ଼ିଯିବ, ଏ କବା କରିଯିବ।
ଟିକେ ଲଙ୍କା, କଞ୍ଚା ଲଙ୍କା ପୁରା ବଢ଼ିଆ ଲାଗୁଛି। ଦେଖ, ଗଣେଶ କେମିତି ଖାଉଛି ତ। ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମୋ ଗେଲୁ, ଇଆଡ଼େ ପଳା। ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଫାୟାର ଏଇଠି, ସାଙ୍ଗେ ସାଙ୍ଗେ ଉଠେ ଆକ୍ସିଡେଣ୍ଟ ହେଇଯାଇଛି। ମାଇ ଲୋକଟାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା, ଆମେ ତ ଦେଖିପାରିଲୁନି, ଆସିକି ପହଞ୍ଚିଲା।
ପବିତ୍ର କରିବ।
ନା, କାହାର ଆକ୍ସିଡେଣ୍ଟ ହେଇଯାଇଛି ଲୋ ମା! ଏପଟରେ ଆକ୍ସିଡେଣ୍ଟ ହେଇଯାଇଛି, ଏତେ ଜୋରେ ଆକ୍ସିଡେଣ୍ଟ ହେଇଯାଇଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ଗଣେଶକୁ ଡାକିବା ପାଇଁ ବାହାରକୁ ବାହାରିକି ଗଲାବେଳକୁ ମାନେ ଏମିତି ଗୋଟେ ଭୟଙ୍କର ଆକ୍ସିଡେଣ୍ଟ, ମାନେ ସେମାନେ ନିଜେ ନିଜେ ପୁରା ଆକ୍ସିଡେଣ୍ଟ, ମାନେ ଆସିଛନ୍ତି, ପୁରା ସ୍ପିଡ଼ ଆସିଛନ୍ତି, ପୁରା ଗାଡ଼ିଟା ପୁରା ଭାଙ୍ଗି ଯାଇଛି। କାହାର ଗୋଟେ ମୁଣ୍ଡ ଫୁଣ୍ଡ ଫାଟିଛି ନା କ'ଣ, ତ ଆମେ ଦେଖିପାରିଲିନି, ଖାଲି ଉଠେଇଲେ କି ନେଇଗଲେ। ତ ଆମ ଫାୟାର ସର୍ଭିସ୍ ଆମ ପିଲାମାନେ ସବୁ ନେଇଗଲେ। ତ ମାନେ ଏତେ ଭାବରେ ଇଏ ତାଙ୍କ ଗାଡ଼ି ପୁରା ବଙ୍କା ହେଇଯାଇଛି। ଆଉ ଗଣେଶ ଆମର ଏଇ ଆସିକି ସବୁ ତ